ରମା ସାହୁ, ଗାଁ ନାଁ କୁଞ୍ଜକୋଠି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ରହିଛି ବିଭିନ୍ନ ସମସ୍ୟା, ଯେପରି ପାନୀୟ ଜଳ କଥା କହିବା, ରାସ୍ତାଘାଟ ସମସ୍ୟା କଥା କହିବା, କିନ୍ତୁ ଇଲେକ୍ସନ ବେଳେ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପୂରଣ କରୁନାହାନ୍ତି।
ନେତାମାନେ ଆସୁଛନ୍ତି ଇଲେକ୍ସନ ବେଳେ ଆଉ କହୁଛନ୍ତି ଆମେ ସବୁ କରିବୁ, କିନ୍ତୁ କ୍ଷେତ୍ର ଉପରେ କେହି କରୁନାହାନ୍ତି। ଆଉ ଆମର ମେନ୍ ହେଲା ପାଣି, ରାସ୍ତା।
ପାଣି ସମସ୍ୟା ନେଇ ଆପଣ ଅଭିଯୋଗ ଗଲଣି କେତେଥର?
ଯାଇଛୁ, 3 ବର୍ଷ ହେଲା ନାଗିଛୁ, ହେଲେ ହେଇପାରୁନି ଗାଁକୁ।
ପ୍ରଶାସନ ସରକାର କହୁଛି ବିକାଶ ହେଉଛି।
ନା, ଦଉନାହାନ୍ତି। କୁଞ୍ଜକୋଠି ନା କଣ ନା କୁଞ୍ଜକୋଠୀ ପଞ୍ଚାୟତ ନା, କିନ୍ତୁ କ୍ଷେତ୍ର ଉପରେ ପାଣି ନାହିଁ।
ବର୍ତ୍ତମାନ ସମୟ ଜାଗାରେ କେତେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ, ରାସ୍ତା ପାଇଁ?
100 ଲୋକ।
ଭୁଲ ହଜାର।